ଭୁବନେଶ୍ୱରରେ ଉଦ୍ଘାଟିତ ହେବ ନୂଆ ଲେପ୍ରୋସି କଲୋନୀ। ଆଜି ଜାତୀୟ କୁଷ୍ଠ ନିରାକରଣ ଦିବସରେ ଲେପ୍ରୋସି କଲୋନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସମସ୍ୟା ପାଣ୍ଠି ଅନୁଦାନରେ ପଳାସପଲ୍ଲୀରେ ଲିଙ୍ଗରାଜ କୁଷ୍ଠାଶ୍ରମ ଅନ୍ତେବାସୀଙ୍କ ପାଇଁ ନୂତନ ବାସଗୃହ ନିର୍ମାଣ ହୋଇଛି। ଫୁଲରେ ଫୁଲରେ ସଜେଇ ହୋଇଛି କଲୋନୀ। ବିଏମ୍ସିର 53 ନମ୍ବର ୱାର୍ଡରେ ଲେପ୍ରୋସି କଲୋନୀରେ ରହୁଥିବା 31 ପରିବାରଙ୍କୁ ମିଳିବ ପକ୍କା ଘର। ଏଥିପାଇଁ 2 କୋଟି 5 ଲକ୍ଷ ବ୍ୟୟ ଅଟକଳରେ ତିଆରି ହୋଇଛି 31ଟି ଘର। ଏ ଭିତରେ ଗୋଟିଏ ବେଡରୁମ୍ ସହିତ ଡ୍ରଇଂ, ଡାଇନିଂ ଏବଂ ବାଥରୁମ୍ ସୁବିଧା ରହିଛି। ସେଠାକାର ଅନ୍ତେବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଭୁବନେଶ୍ୱରରେ କୁଷ୍ଠ କଲୋନୀର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଷ୍ଠରୋଗୀଙ୍କୁ ମିଳିବ ନୂତନ ଫ୍ଲାଟ୍ ଏବଂ ତାଙ୍କର ସ୍ୱପ୍ନର ଘର। ଆଜି ଭୁବନେଶ୍ୱର ଏ ଯେଉଁ ଦେଖିପାରୁଛନ୍ତି କୁଷ୍ଠ କଲୋନୀ ଆମେ ଅଛୁ, ଲିଙ୍ଗରାଜ କୁଷ୍ଠ କଲୋନୀ ପଳାସପଲ୍ଲୀ ଅଞ୍ଚଳରେ 31 ଜଣ ହିତାଧିକାରୀଙ୍କୁ, କୁଷ୍ଠରୋଗୀ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଏଭଳି ଭାବେ ନୂଆ ଚକାଚକ ଘର ଆଜି ବଣ୍ଟନ କରିବେ। ଏବଂ ତାଙ୍କର ସ୍ୱପ୍ନ ଥିଲା ଯେ କିଭଳି ତାଙ୍କ ମୁଣ୍ଡ ଉପରେ ଛାତ ରହିବ ଏବଂ ଗୋଟେ ନୂତନ ଫ୍ଲାଟ୍ ଘର ସେମାନେ ପାଇବେ, ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଯେଉଁ ଫଣ୍ଡ ରହିଛି, ଏହା ମାଧ୍ୟମରେ ଏହି କୁଷ୍ଠ ରୋଗୀମାନଙ୍କୁ ଅର୍ଥାତ୍ କୁଷ୍ଠ ଆକ୍ରାନ୍ତଙ୍କୁ ଏହି ନୂତନ ଘର ଯୋଗାଇ ଦେବେ ଆଜି। ଏବଂ ଆଜି ଏ ଯେଉଁ ଜାତୀୟ କୁଷ୍ଠ ନିବାରଣ ଦିବସରେ ତାଙ୍କ ମୁହଁରେ ଖୁସି ହସ ଏବଂ କିଭଳି ତାଙ୍କୁ ଛାତ ମିଳିପାରିବ, ଘର ମିଳିପାରିବ, ତାଙ୍କ ସହିତ ଆଲୋଚନା କରିବା ଯେ କୁଷ୍ଠ ଆକ୍ରାନ୍ତମାନେ ଅଛନ୍ତି। ଏ ଘର ଯେଉଁ ଆମେ ଦେଖାଉଛେ, ସେଠି 31 ଜଣ ପରିବାର ଯାଇ ପାଇବେ। ମଉସା, କେତେ ଖୁସି ଯେ ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କୁ ସବୁ ଘର ଦେଉଛନ୍ତି?
ଆମେ ବହୁତ ଖୁସିରେ ଅଛୁ ଯେ ଆଜି ପରିକା ଦିନ କିନ୍ତୁ ଆମେ କେବେ ବି ଆଉ ପାଇପାରିବୁ ନାହିଁ। ହଁ, ନବୀନ ବାବୁ ଯେତେବେଳେ ଆମେ ଦୁଆରେ ଆସିକି ପାଦ ଦେଉଛନ୍ତି ଆମକୁ, ଆମେ ବି ସମସ୍ତେ ଆମ 31 ପରିବାର ଲୋକମାନେ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଘର ଗୁଡ଼ାକ ବି ଭଲ ଚକଚକ ହେଇଛି, ମାର୍ବଲ ପଡ଼ିଛି, ସବୁ କିଛି ଆମ ପାଇଁ ସୁବିଧା କରିଦେଇଛନ୍ତି। ହଁ, ଆଉ ଆମର କିଛି ଅସୁବିଧା ନାହିଁ। ପୁଣି ଆଉ କେତେ ବର୍ଷ ଯିବ, ଆମର ତ ଗୋଟେ ଦୁଃଖ ରହିଛି, ସେ ଦୁଃଖଟା ଟିକେ ପୂରଣ।
ଆପଣ ଦେଖିବେ ଭାଇ, ଘର ପୁରା ନୂଆ ହେଇଛି, ମାର୍ବଲ ପଡ଼ିଛି, ବାଥରୁମ୍ ଅଛି, ଭଲ ଘର ହେଇଛି।
ଆଜ୍ଞା, ଆମେ ତ ବହୁତ ଖୁସି। ନବୀନ ବାବୁ କ'ଣ ବିଜୁ ବାବୁ କରିଥିଲେ ଏଇଟାକୁ। ଆମର ପୁରୁଣା ଘର ଥିଲା, ଭାଙ୍ଗିକିରି ନୂଆ ଘର କରିକିରି ଆମ ପରିବାରକୁ ଦେଉଛନ୍ତି, 31 ପରିବାର। ଆମେ ବହୁତ ଖୁସି। ତାଙ୍କୁ ଭଗବାନ ଏଇ ପ୍ରକାର ରଖିଥାନ୍ତୁ।
ନିଶ୍ଚୟ ଭାବରେ ଯେଉଁମାନେ ଭିକ ମାଗୁଥିଲେ କିମ୍ବା ସମାଜରେ ଘୃଣ୍ୟ ଭାବେ ତାକୁ ଲୋକ ଦେଖୁଥିଲେ, କିନ୍ତୁ ସେଭଳି ଆଉ ସିଚୁଏସନ୍ ନାହିଁ। ଏବେ ତାଙ୍କ ପାଇଁ ନୂଆ କଲୋନୀ ହେଇଛି, ଯେଉଁଠିକି ସୁନ୍ଦର ଘର ହେଇଛି, ବାଥରୁମ୍ ହେଇଛି ଏବଂ ସବୁ ଘରକୁ ମଧ୍ୟ ଫୁଲରେ ଫୁଲରେ ସଜେଇ ଦିଆଯାଇଛି। ଆଜି ଆପଣଙ୍କୁ ଚାବି ମିଳିବ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଚାବି ପ୍ରଦାନ କରିବେ। କୁଷ୍ଠ କଲୋନୀ ଆଜି ଲୋକାର୍ପଣ ହେବ।
ଆମେ ତାଙ୍କ ବିଷୟରେ କ'ଣ କହିବୁ? ଜଗନ୍ନାଥ ପାଇଁ ପଡ଼ିଛି ସମସ୍ତେ ଆମ ସାହି ଲୋକ ତାଙ୍କ ଭରସାରେ ଚାଲିଛୁ ଆଜ୍ଞା। ମନ୍ଦିର ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ପୂଜାରୀକି ଦେବାକୁ ଟଙ୍କାଟା ଆମର ସକ୍ଷମ ନାହିଁ। ସିଏ ମଧ୍ୟ ଡୋନେସନ୍ ବରାବର ଦେଉଛନ୍ତି ଆଉ ଦେବେ ଆମକୁ। ଏତିକି ତାଙ୍କୁ ପ୍ରାର୍ଥନା କରନ୍ତୁ, ସିଏ ଭଲରେ ରହନ୍ତୁ, ଆମକୁ ବି ସମସ୍ତେ ଆଶୀର୍ବାଦ କରନ୍ତୁ। ଆମ ପିଲାମାନେ ଯେଉଁ ବେକାରୀ
ଗୋଟେ ଘରର ଦାମ ପ୍ରାୟ 6-7 ଲକ୍ଷ ଟଙ୍କା, ଆପଣଙ୍କୁ ପୁରା ମାଗଣା ଦିଆଯିବ।
ହଁ, ସବୁ କରୁଛନ୍ତି। ଆଉ ଯେଉଁ ପିଲା ଗୁଡ଼ିକ ବେକାରୀ ଅଛନ୍ତି, ତାଙ୍କୁ କର୍ମରେ ନିଯୁକ୍ତି ଦେଲେ ଆମେ ବହୁତ ଖୁସି ହେବୁ। ମୁଁ କହିକି
କୁଷ୍ଠ କଲୋନୀ ରହିଛି, ସେ ଅନ୍ତେବାସୀଙ୍କ ମନରେ ବର୍ତ୍ତମାନ ଖୁସି, ମୋହନରେ ଖୁସି। ମାଉସୀ, ଆପଣ ମାନେ ମୋ ମୁହଁରୁ ଖୁସି ଜଣାପଡ଼ୁଛି ଯେ ଗୋଟେ ଖୁସି ସହିତ ଗୋଟେ କୋହ ମଧ୍ୟ ଆସୁଛି ଯେ ନବୀନ ବାବୁ ଘର
ଦେଇଛନ୍ତି, ସବୁ ଭଲ ଦେଇଛନ୍ତି, ଆଉ କ'ଣ ଆଉ ଖୁସି ନାହିଁ? ଆମର ସବୁ ଖୁସି, ଆମର ଭଲ। ବାବା ବହୁତ ଭଲ କଲେ ଆମକୁ। ଯେତେ କଷ୍ଟ ଦୁଃଖରେ ବାବା କରିଦେଇଥିଲେ, ଆମେ ଥିଲୁ। ଆଉ ଏବେ
ବିଜୁ ବାବୁ ଆଗ କରିଦେଇଥିଲେ, ଘର ରହିଥିଲେ, ଏବେ ନବୀନ ବାବୁ ତାଙ୍କୁ କରୁଛନ୍ତି।
ନବୀନ ବାବୁ ତାଙ୍କ ପୁଅ କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଶୁଣିକିରି ଦେଖିକିରି ସବୁ।
ଆଗ କେମିତି ଚଳୁଥିଲେ ଆଉ ଏବେ ଯୋଉ ନୂଆ ଘର ହେଲା, ଚିକାଚ ଘର, ରଙ୍ଗ ହେଇଛି, ବଢିଆ ସୁନ୍ଦର ହେଇଛି ଘର, କେମିତି କରିବେ?
ବହୁତ ସୁନ୍ଦର ଦଉଛି ବାବା, ବହୁତ ଭଲରେ କରିଦେଇଛନ୍ତି ଆମ ପାଇଁ। ଆମର ଦୁଃଖ ସୁଖ ବହୁତ ବାବା ଜାଣିଲେ ଆଉ।
ନିଶ୍ଚୟ ଭାବେ। ମାଉସୀ, ଆପଣ ମତେ ଏଠି ବହୁତ ଦିନ ହେଲା ରହିଲେଣି, କହିବେ ନାହିଁ। ମାଉସୀ, ଆପଣ ବହୁତ ଦିନ ରହିଲେଣି ଏଠି, ଆଜି ନୂଆ ଘର କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଆପଣ ଯେତେ ଯେଉଁ ଘର ଯାକ ସବୁ କରିଛନ୍ତି, ଭଲ କରିଛନ୍ତି, କିଛି ଖରାପ କରିନାହାନ୍ତି। ଆମେ ଯେଉଁ ଦୁଃଖରେ ଥିଲୁ, ଆମେ ସେଇ ଦୁଃଖଟା ପାଇଲୁ।
ବହୁତ କଷ୍ଟ କରିଛୁ ଆମେ।
କେତେ ଘର ଏମିତି ଚଳିବା ପାଇଁ ସୁବିଧା ଅସୁବିଧା ହଉଥିଲା, ଏବେ କେମିତି ରହିବେ, କେମିତି ଚଳିବେ?
ନା, ବହୁତ ଅସୁବିଧା ହେଇଥିଲା। ଆମର ଚାଳ ଘର ଥିଲା ନା ଆଗରୁ କିନି, ଚାଳ ଘର ଥିଲା, ତାପରେ କଲେ ଛାତ ଘର, ଆଜବେଷ୍ଟ ଘର କଲେ। ଆଜବେଷ୍ଟ ଘର ପରେ ପରେ ତାପରେ ଆମେ ଯାଇକି ଲଢ଼ିଲୁ, ପୁଣି ଛାତ ଘର କଲେ। ଛାତ ଘର ପରେ ପୁଣି କିନିକା ଖରାପ ହେଇଗଲା, ଖରାପ ହେଇଗଲା ଯେମିତି।
କୁଷ୍ଠ ନିବାରଣ ଦିବସରେ ମୁଖ୍ୟମନ୍ତ୍ରୀ ଏଇ କୁଷ୍ଠ କଲୋନୀର ଆଜି ଲୋକାର୍ପଣ କରିବେ। ଆଉ ବିଶେଷ ଭାବେ କୁଷ୍ଠ ରୋଗୀମାନଙ୍କୁ ଯେଉଁ ରହିଛି, ଆକ୍ରାନ୍ତମାନଙ୍କୁ ରହିଛି, ନିଶ୍ଚୟ ଭାବେ ତାଙ୍କ ମୁଣ୍ଡ ଉପରେ ଛାତ ମିଳିବ ଏବଂ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ମାଗଣାରେ ମଧ୍ୟ ଏହି ଘର ଯୋଗାଇ ଦିଆଯିବ। ଏବଂ ଆଗକୁ ମଧ୍ୟ ଆହୁରି 6ଟି ସ୍ଥାନରେ ମଧ୍ୟ ଏଭଳି କୁଷ୍ଠ କଲୋନୀ ଲୋକାର୍ପଣ କରିବ ବିଏମ୍ସି, ଯାହାର ରୂପାୟନ ମଧ୍ୟ କରାଯାଇଛି ଏବଂ ଏହାକୁ ନେଇ ମଧ୍ୟ କୁଷ୍ଠ ଆକ୍ରାନ୍ତ ମନରେ ନାହିଁ ନଥିବା ଖୁସି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।